ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଦେଖନ୍ତୁ ସାଙ୍ଗମାନେ, ମାନେ ଚାଷୀ ପୁଅ ତାର ଚାଷ କାନ୍ଧରେ କୋଦାଳ ପକେଇ ଚାଲିଛି। ଚାଲୁଛି ନା ବିଲକୁ? ଏ ରୁଆ ଯିବ ନା କିସ କରିବ? ରୁଆ ହବ ନା? ହଁ, ହଉ ଯା, ତୋ ମା ତ ପଳେଇଲେଣି।
ଗଲେଣି।
ନା।
ୟାର କହୁଛୁ କାଇଁ?
ଏ ହେଉଛି ଗାଁର ବ୍ୟାକଗ୍ରାଉଣ୍ଡ, କେତେ ସୁନ୍ଦର ଲାଗୁଛି ଆଜ୍ଞା। ଆମ ବଚୁ ଘରେ ମାଛ ଛଡ଼ା ଯିବ ତମ ପୋଖରୀର ମାଛ ହେଇଯିବ, ହେଇଯିବ, ବେଶୀ ପାଣି ଆବଶ୍ୟକ ନାହିଁ। ଆ ପରେ ତୁମେ ମାଛ ଛାଡ଼ି ସାରିଲା ପରେ ବି ତୁମେ ପାଣି ଦେଇପାରିବ, କିଛି ଇଏ ନାହିଁ। ନା ନା ଭାଇ, କେତେ ରେଟ୍ ହବ ଠିକ୍ କର।
350 ଟଙ୍କା ଠିକ୍ ହବ।
350 ଟଙ୍କା, 300 କର, ରାଉଣ୍ଡ ଫିଗର କର 300 ଟଙ୍କା। ମୁଁ ଛାଡ଼ିବି, କାକି ଛାଡ଼ିବେ। ମୋ ଭାଇ ଆସିକି ପହଞ୍ଚିଯାଇଛି, ବଡ଼ ଭାଇ।
ଚାଲ ଚାଲ ଚାଲ।
ଭାଇ, ଗୋଟେ ବେଙ୍ଗଲରୁ ଆସିଛ ବୋଧେ ନା ଆମ ଓଡ଼ିଶା ଲୋକ?
ନା, ଓଡ଼ିଶା।
ଓଡ଼ିଶା ଲୋକ। ବାଲିଆପାଳ।
ବାଲିଆପାଳ, ବାଲିଆପାଳ କିଏ ଜାଗା?
ମୋ ଘର ପ୍ରପର ବାଲିଆପାଳ, ବ୍ଲକ ଛକ, ପାଲେ ଛକ, ଯେ ଯାଇଥିବ ଜାଣିଥିବ।
ୟାଙ୍କର ବସ୍ତା ବ୍ଲକ।
ହଁ।
ଆମର ହଉଛି
ତୁମର ଏଇ ରିସେଣ୍ଟ ଗଲା ଯୋଉ, ନା ନା, ତୁମର ଏଇ ରିସେଣ୍ଟ ଗଲା ନେଇ ଗୋଟେ ଯୋଉ ଆମର ଗୋଟେ ସ୍କୁଲ ଟିଚରକୁ ଯୋଉ ପିଟିଛନ୍ତି, ସେଟା ହେଇଛି ବାଲିଆପାଳ ବ୍ଲକର।
ବାଲିଆପାଳ ବ୍ଲକ।
ହୁଁ।
ହଁ, ଆମେ ତ ଆଇଲେନି ଭାଇ, 25 26 ଦିନ ହେଲା।
ଟିକେ ପାଣି ଭାଇ ପୁରା ନିଗାଡ଼ିକି ଦିଅ।
ଦରକାର ନାହିଁ ପାଣି, ପାଣି ଦେବା ଦରକାର ନାହିଁ। ଯେତେ ଖାଚିନେ
ଦେ ଦେ, ଦିଟା ଦେ।
ହେଇଛି, ଛାଡ଼ିଦିଅ।
ଦେଖିକି ଗୋଟେ ସେ ବାଟା ଗୋଟେ ଦିଅ ଗୋଟେ।
ନା।
ଦେଖ, ସେ ବାଟା ଅଛି ନାହିଁ ମତେ ଗୋଟେ ଦେଖ।
ଆଉ ନାହିଁ।
ଭାକୁଡ଼ିଆ ଭାଇ ମିଶିକି ଅଛି ତ?
ଗଲାବେଳେ ମରିଯିବ, ଗଡ଼ିଆ ଛାଡ଼ିଦେ।
ତମାର
କିଏଟା ମରିଛି? ଏ ମୁଁ ନାଞ୍ଜ ଟେକୁଛି।
ନା ନା, ମରିନି। ଆମେ ବର୍ତ୍ତମାନ ପୋଖରୀକି ମାଛ ଛାଡ଼ିବା ପାଇଁ ଚାଲିଲେ। ଆମ ପୋଖରୀର ମାଛ ଛାଡ଼ିବା ପାଇଁ ଚାଲିଲେ ଆମେ ସେ ବେପାରୀ ଭାଇ ନେଇକି। ଆଗରେ ବି ଆଉ ଗୋଟେ ବେପାରୀ ଭାଇ ବର୍ତ୍ତମାନ କଥା ହେଉଛନ୍ତି। ଏଇଠା କର, ଠିଆ କର। ଭାଇ, ତୁମର କି ମାଛ? ତୁମର କି ମାଛ?
ଆମର ହଉଛି ଫିରିକା।
ଫିରିକା, ଦେଖିବା ସାଇଜଟା।
ଜବରଦସ୍ତ ସାଇଜ।
ଏଟା ପିସ୍ କେତେ ଅଛି?
ଇଏ କିଲୋ।
କିଲୋ କେତେ ଅଛି?
350।
ହଁ, ଦେଖ। ତୁ ଛାଡ଼ିଲ ନା?
ଛାଡ଼ି ନାହିଁ।
ଆଚ୍ଛା, ବଡ଼ ସାଇଜ, ପୁରା ବଡ଼ ସାଇଜ ଅଛି।
ମାଛ ଜବରଦସ୍ତ ସାଇଜ ପୁରା, ଆଉ ଛୋଟ ସାଇଜର।
ଭାଇ, ତମ ଘର କିଲୋ?
ଆମ ଘର ଆଜ୍ଞା ଜଳେଶ୍ୱର।
ସବୁ ସେଇ ଗୋଟେ ଭାଇ ବେପାରୀ।
ଆଜ୍ଞା।
ଓହୋ। ହଁ, ପଠେଇବି। ବର୍ତ୍ତମାନ ଆମ ଗାଁ ପୋଖରୀ ଚାଲିଲେ, ଗାଁ ପୋଖରୀ ବର୍ତ୍ତମାନ ଚାଲିଲେ, ମାନେ ମାଛ ଛଡ଼ା ଯିବ।
କ'ଣ କରିବା, ଗରିବ ଲୋକ ଆଜ୍ଞା, ଚାଷବାସ କରି ଚଳିବା କଥା। ଗଲେ ଭାଇ, ମାଛ ବେପାରୀ ଭାଇ ପଳେଇକିନି ଆଗୁଆ। ପଛକୁ ଆସ, ପଛକୁ ଆସ।
ଭାଇ, ପଛକୁ ଆସ। ହଁ, ଭୁଲରେ ପଳେଇଛନ୍ତି ଆଗକୁ। ଦେଖି ସକାଳେ ତା କୁକୁଡ଼ା ହଉଛନ୍ତି ଆଉ ତା ଦୋକାନ।
କଣ ରାସ୍ତା ଛାଡ଼ିକି ଯାଇଛି।
ଗ୍ରୋସରୀ ଦୋକାନ। ଯଦି କେହି ଆଳୁ, ପିଆଜ, ଅଦା ରସୁଣ କିଣି ପଳେଇ ଆସିବେ ଏଇଠିକି। ଆଉ ଭାଇ, ଡାହାଣକୁ।
ଏଇ ଫାଷ୍ଟ ଏଇ ଖୁଣ୍ଟି ପାଖରେ।
ପହଞ୍ଚିଗଲେ ବର୍ତ୍ତମାନ ମାଛ ଯିବ। ଏଇ ନାଣ୍ଡୁ, ନାଣ୍ଡୁ ହେଲେ କଣ ଦଉଛୁ? ନାଣ୍ଡୁ ଦେଖୁଛୁ ଗଳିକି। ସେ ଭାଇ, ପାଣି ନେଇକି ଆସ, ପାଣି ନେଇକି ଆସୁ।
ମୁଁ କରିକି ରେଡ଼ି କରିଦେଇଥିଲି।
ଭାଇ, ମୋତେ ଭାକୁଡ଼ି ଦେଖିଦେବ, ମୋ ରୋହି ଅଛନ୍ତି।
ମୁଁ ଛାଡ଼ିଥିଲି ତ 2 କିଲୋ। ଏଇ ଦେଖନ୍ତୁ।
ହଁ, ଛାଡ଼ିଦେଲେ ହେଇଯିବ।
କିସ ଦେଖିବ ଭାଇ? ତମ ଘର କେଠି?
ବାଲିଆପାଳ।
ହଁ, ବାଲିଆପାଳ କିଏ ଗାଁରେ?
ପ୍ରପର ଆମ ଘର ବାଲିଆପାଳ, ୟାଙ୍କ ଘର ଦୂର ଝାଡ଼ଖଣ୍ଡ। ମାଛ କାଟ, ମାଛ କାଟ।
ଏ ଭାକୁଡ଼ କାଟ ନା।
ଆଉ ଗୋଟେ ପକା। ଆଉ ଦେ, ଆଉ ଦୁଇଟା ଦିଅ।
ଏଟା କିଲେ ନା?
ହଁ, କିଲେ।
ଅଧ କିଲୋ, କିଲେ ପଡ଼ିଛି। ହଁ, ଭାକୁଡ଼ କାହିଁ ରେ?
ଭାଇ, ଆପଣଙ୍କ ମାର, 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 ଉଠାଅ। ତାପରେ ପିଟି ଦେଇଥିବେ।
କାହିଁ?
ଅଛି, ଅଛି।
ସେ ବଡ଼ ଭାକୁରଟା ଦିଅ।
ଦେଖନ୍ତୁ ଭାଇ, ଦେଖନ୍ତୁ, ଦେଖନ୍ତୁ, ଭାକୁର ନାହିଁ ଯେ କହୁଛନ୍ତି। ହଁ।
ଦେଖ, ଭାକୁଡ଼ ନାହିଁ।
ନା, ଠିକ୍ ଅଛି।
ଆଉ ଆମର ୟାକୁ ନେଇଯିବ, କାହାକୁ ଦବା ଆଉ? ଛୁରୀଟା ବହୁତ ଆଣେ ଛୁଆ, କାଟିଦବା।
ହେଲା, ପଡ଼ିଯିବ।
ସେ ଗଜ ପଟା କାଟା କଣ?
ସେପଟେ ହଳ ହଉଛି ବା।
ସେ ପଡ଼ିବ, ଆମର ହଳ ଟିକେ କରୁଛୁ ନା। ହବ। ଆଉ ଦିଟା ପକା।
ଦିଅନ୍ତୁ, ଦିଅନ୍ତୁ।
ଆଉ ଦିଟା ପକା ଏଥିରେ।
ହଁ, ଦିଆହଉଛି, ପକେଇ ଦିଆହଉଛି। ଫଟୋ ଆପଣ ଉଠିଛନ୍ତି ରାଜବାଟା।
ଏଟା ରାଜବାଟା ବଡ଼।
କେତେ ବାଟ, କେତେ ବାଟ ଗଡ଼ିଆ? ହଁ, ମାନେ
ପଙ୍କ କାଟି ଚାଲି। ନେ, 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 ଢାଳୁ।
ଫଟୋ।
ବର୍ତ୍ତମାନ ପୋଖରୀ ଚାଲିଲେ ମାଛ ଛାଡ଼ିବା। ଏଇଟା ହଉଛି ଆମ ପୋଖରୀ।
ମରିଯିବ ନା।
ନା, ମରିବ। ଦେଖାଯାଉଛି ନା? ଏଇଟା ଗୋଟେ ବଡ଼ ଅଛି ନାଇଁ? କିନ୍ତୁ ତୋର ମାଛ ବଡ଼ ହେଇଯାଉଛି।
ଆର ହାଣ୍ଡରେ ଦେଇଥିଲା ଯେ, ଆର ହାଣ୍ଡରେ ବଡ଼ ବଡ଼ ଥିଲା।
ଦି ବିଲି। ଦାଦା, କପିଳାସ ଯିବ ନା? ଇଏ ପାଣି ଭାର ନେଇକି ଯିବା। ଗୁହାଳ ଆମର, ସେ ଗାଈ ପାଇଁ ଗୁହାଳ ଚାଲିଛି କାମ। ଆମ ଦାଦା ଆସିଛନ୍ତି ମିସ୍ତ୍ରୀ।
ଭଅଁର ବଟାଳି ହେନ୍ ତେନ୍ ସେ ସବୁଥିନେ ମୁଁ କାମ, ତେଣୁ ଚାବି ମାରିକି ଯାଇଛନ୍ତି।
ଦାଦା, କପିଳାସ ଯୋଉ ଯିବା ଆମେ, କଟକରୁ ପାଣି ନେଇକି ଯିବା, 70 କିଲୋମିଟର ଚାଲିପାରିବ ନା?
କଟକରୁ ପାଣି ନେବା?
ହଁ, କଟକରୁ।
ହଉ ହଉ, 80 କିଲୋ ନା 120 କିଲୋମିଟର?
100 କିଲୋମିଟର ପାଖାପାଖି।
200 କିଲୋମିଟର।
ନା, 100 କିଲୋମିଟର।
ହଁ, ମୁଁ ଆଡ଼ୁ ଷ୍ଟାଣ୍ଡିଂ ହେମି ନା ଆଉ 200 କିଲୋ ନା ମୁଁ ଆଡ଼ୁ ଷ୍ଟାଣ୍ଡିଂ। ହଁ, ହେଲା, କିଛି ହେଲା। ସତରେ ମିଛରେ ଠାକୁରଙ୍କ ସ୍ଥାନକୁ ଯାଉଛୁ ନା ଆଉ ଯଦି ଯାଉଛୁ?
ଏଇଠି ସେ କାଳୀ ଗାଈ ରହିବ। କାଳୀ ଗାଇ ପାଇଁ ଗୋଟେ ଘର ଚାଲିଛି, ତାଙ୍କ ନୂଆ ପକ୍କା ଘର ବି କାମ ଚାଲିଛି। ହଁ।
ଶିବ କାକା ନେଇଯିବା ନା?
ହଁ ଦାଦା, ଚାଲୁନି।
ଚାଲ ଯିବା।
ହଁ।
ମହାଦେବଙ୍କର ଜଳ ଅଭିଷେକ କରିତେ ଯିବା ଆଉ।
ବାପା, ଏପଟୁ ଚାଲେ ଏବେ ଯା ସେପଟୁ।
ଏ ଘର ପବନ ବନ୍ଦନ ଉଡ଼େଇବନି ନା? ପବନ ବନ୍ଦନ ଉଡ଼େଇବ ନା?
ନା, ପବନ ଠାକୁର ନଟ ବୋଲ୍ଟ ହେଇଥିଲା ଆଉ।
ହଁ, ଦେଇ କରିଦିଅ ଦାଦା, ତାଙ୍କ ଘର କମ୍ପ୍ଲିଟ୍ ହେଇଯିବ, ଗୁହାଳ ଘର ପୁଣି ନୂଆ ତାଙ୍କ ତିଆରି ହେବ। ବର୍ତ୍ତମାନ
ଠାକି କାମ କରୁଛୁ ଆଉ।
ବର୍ତ୍ତମାନ ବର୍ଷା ପାଇଁ ଯାର ହଉ, ଚଳୁ, ଚାଲୁ।
ବୁଲକ ଚାଲୁ ନା ନାହିଁ ବୁଲକ।
ଏଇଟା ତାଙ୍କ ନୂଆ ଘର। ଏଇଟା ସାନ ଭାଇ ବିମଳ ଘର ତାଙ୍କର ଇଏ। ଏଇଟା ଠାକୁର ଘର ହେବ ତାଙ୍କର। ଏସବୁ ବେଡ଼ରୁମ୍, ଗୋଟେ, ଦୁଇଟା, ତିନିଟା, ଆଉ ସବୁ ଲାଟ୍ରିନ୍ ବାଥରୁମ୍ ସବୁ ଆଟାଚ୍ ରହିବ। ସେଟା କିସ ବିଜୁ, କିସ ନେଇଗଲୁ?
ମାଛ ପାଇଛୁ ଟିକେ ବର୍ଷା ହେଲେ ବିଜୁ ମାଛ ଧରି ରଖୁନାହିଁ ଆଜ୍ଞା। ଶିବକା ଇଏ ରମା କିସ କୁହେ କୁଆଳିଆ କଥା। କିଛି ମୁଁ ହଁ।
ରମା କଥା କହୁଛ, ମୁଁ ଏ ଏରିଆ ସାରା କଥା କହିବି, ତମକୁ ସବୁ ଉଠେଇକି ଆଣି ଦୁନିଆରେ ବିଖ୍ୟାତ କରିବ। ହଁ, ମୁଁ ବି ଯାଇଥିଲି କପିଳାସ, ସେ ଲୋକଙ୍କ କଥା କହୁଛି, ସେ ଲୋକଙ୍କ କଥା କହୁଛି, ବାଘଙ୍କ କଥା କହୁଛି, ସେଆଡ଼କୁ ସେ ସେଟିଂ କରି ଆଣେ ମତେ।
ବର୍ତ୍ତମାନ ଜୋରଦାର ଘର ଅବସ୍ଥା, ମାନେ ଘରର କାମ ଚାଲିଛି। ବର୍ଷା ବି ଛାଡ଼ିଗଲା, ବର୍ତ୍ତମାନ ପୁରା ପ୍ରବଳ ଖରା, ପୁରା ପ୍ରବଳ ଖରା। ସକାଳେ ଖାଇଲେ କିସ? ହୁଁ ଶିବକା?
ଦାନ୍ତ ଆସିନି।
ଦାନ୍ତ ଘଷିନ?
କାଇଁ ଫାଟି ରହିଥିଲା ମୁଁ ଏଣେ ଦେଖିଲା।
ନା, ଏଇଟା ଧର୍ମ କାମ କରୁଛ। ଗାଈଟା ପୁରା ଉଦା ହେଇଯାଉଛି ବର୍ଷାରେ ବା।
ଆଉ ନହେଲେ ମୁଁ ଆଉ ଯେ କାମ ହେଲେ 8 ମାସ।
ପୁରା ଉଦା ହେଇଯାଉଛି ବର୍ଷାରେ। ଗୁହାଳ କମ୍ପ୍ଲିଟ୍ ହେଇଗଲା। ତାପରେ ଗୁହାଳ, ସେ ଗୁହାଳ ତ ରହିବ ଏଥର ଆଉ। ତାର ଗୁହାଳ ତ ରହିବ ଆଉ ବର୍ଷାରେ ଉଦା ହେବାର ନାହିଁ। ଆଉ ବର୍ଷା ପାଗ ଆସିଲେ ସାଙ୍ଗମାନେ, ଚାଷୀ ଭାଇଙ୍କର ସମସ୍ୟା ଆଉ କାମ ବଢ଼ିଯାଏ। ଯେମିତିକି ଦେଖନ୍ତୁ ଯେ ଆମ କମଳ, ସିଏ ବି ଜଣେ ଶିକ୍ଷକ ଏବଂ ଦାଦା ବି ତାର ଦେଖନ୍ତୁ ବାଡ଼ ଘେରାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ, କାହିଁକିନା ଏଇ ଯେଉଁ ଚାଷ ଜମିରେ ପୁଣି ଚାଷ ହେବ। ବର୍ତ୍ତମାନ ଏଇ ଗଛଟା ପୁରା ମାଡ଼ି ଆସିଥିଲା ଇଏକୁ, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଇଏ ସେପଟେ ଦାଦା ହାଣୁଛି। ସୁରେଶ ଆସିକି ପହଞ୍ଚିଯାଇଛି। ସୁରେଶ ଆସିକି ପହଞ୍ଚିଯାଇଛି, ସକାଳ ସକାଳ ଫୋନ୍ କଲା ପରେ ଆସିକି ପହଞ୍ଚିଲା। ଆଉ ଏଠି ତ ଆମର ଭୀମା ଆଉ ସବୁ କାମରେ ବ୍ୟସ୍ତ। ଅଜା, କିସ କରୁଛୁ ଲୋ? ବାଡ଼ ବେଡ଼ିବୁ?
ହଁ, ଗୁରୁ ତ ଆଉ ହେଠୁନି ଆଉ ଆଜି ଭିତରୁ ଛାଡ଼। ଆଉ ଇଏ ତାର କଣ୍ଟା ଗୁଡ଼ା ସବୁ ପଡୁଛି, ମୁଁ ବେଡୁଛି ବାଡ଼।
ଇଏ ପା ବର୍ତ୍ତମାନ ବର୍ଷା ଦିନ ଆସିନେ ସବୁ କାମ ଲାଗିବ। ଆମେ ଟିକେ ଦହିବରା ଖାଇବା, ଭାଇ ଆସିଛନ୍ତି ଗାଁକୁ, ଇଏ ଦହିବରା ଟିକେ ଖାଇବା। ଦୁଇ, ତିନି ପିସ୍, ଚାରି ପିସ୍, ଚାରି ପିସ୍। ପୁଣି ବର୍ଷା ଆରମ୍ଭ ହେଇଗଲା। ସବୁ ମସଲା ଦେଇଦେଲେ, ଲଙ୍କା, ବିଟ୍ ଲୁଣ, ବର୍ତ୍ତମାନ ଘୁଗୁନି, ବର୍ତ୍ତମାନ ଦେଲେ ମଟର।
କେତେ ସୋରିଷ ପାଣି ଦେଇଦିଅ।
ପାଣ୍ଡାଲ ଦେଇ ଶନିବାର ପା।
ଇଏ ଶନିବାର।
ହଁ, ଏଇ ଶନିବାର ନା ଭାଇ?
ତାପରେ ପିଆଜ, ଗାଜର, କଞ୍ଚା ଲଙ୍କା।
ଏଇ ଶନିବାରଟା ଫାଇନାଲ।
ଶିବ ଯିବ।
ତାପରେ ସେଉ ଭାଜି ପଡ଼ିଲା।
ହଁ, ସେ ଯିବ।
ଇଏ ଖଟା ପାଣି, ତେନ୍ତୁଳି ପାଣି, ମିଠା ପାଣି, ମିଠା ତେନ୍ତୁଳି, ମିଠା ତେନ୍ତୁଳି ପଡ଼ିଗଲା। ଚାମଚ ଦିଟା ଦିଅ। ଚାମଚ ଭାଇ ଦିଟା ଦେଇଦେଲେ।
ଚାର୍ଜର ବସ।
ଭାଇ ପୁରା ଦିଲ ଖୁସିଆ ଲୋକ ପୁରା। ଭାଇଙ୍କ ଚେହେରା ଦେଖି ଜାଣିଛୁ, ପୁରା ଦିଲ ଖୁସିଆ ଲୋକ।
OTG connection.
ନା, ଭାତ ତ ଭାତଟା ଅଧିକା।
ଶାଗ ଡାଲି ଇଏ ଦେଇକି କ'ଣ ଭାତ ତ ମେନ୍ ନାହିଁ।
ମୋର
ଏମାନେ ତିନିଟା 20 ଟଙ୍କା ନେଉଛନ୍ତି। ମୋ କ୍ୱାଣ୍ଟିଟି କେମିତି ଅଛି?
ଭାଇ କରିଲା, ଭଲ ଲାଗୁଛି, ଭଲ ଲାଗୁଛି।
ତରକାରୀ ତ ମୁଁ କହୁନି, କ୍ୱାଣ୍ଟିଟି ଦହିବରା ଚାରିଟା ମୁଁ ଦେଉଛି। ଏବେ ବି ମାର୍କେଟ ଅଛି, ଢେର କମିଯିବ, ଅଦା କମିଯିବ, ଲଙ୍କା କମିଯିବ, ସବୁ କମିଯିବ।
କହୁନୁ କହୁନୁ, ମୁଁ ବ୍ରସ୍ କରିନି।
ଆମମାନେ ତେଲ ଭାଜିରେ କୋଉଟା ଖାଇଛନ୍ତି?
ଭଲ ଲାଗୁଛି। କି ଲେମ୍ବୁ ଅଛି କି?
ସେଟା ହୁକିନା ପଡ଼ିଯାଏ ନାଇଲେ ବାପା।
ଦହିବରା ଲେମ୍ବୁ।
ହଁ, ଦହି ଖଟା ଦିଅ।
ବର୍ଷା ପକେଇଲେ।
ନା, ମିଠା ଦେଇଛନ୍ତି ନା।
ତୋର ତ ମେଘ ହେଲେ କିଛି ଉଦା ହଉଥିବନି।
ମୋର କାହିଁକି ଗୋଟେ ସବୁ କାହିଁ? ଆରେ ଭାଇ, ମୁଁ ଫୁଟପାଥରେ ବେପାର 26 27 ବର୍ଷ କାଟିକି ଆଇଲି, ମୋତେ କହୁଛ ନା ଏ ପ୍ରାୟ ଫୋଲ୍ଡିଂ ସିଷ୍ଟମ୍। ବର୍ଷା ପଡ଼ୁଥିବ, ଆପଣ ଚିକେନ ପୋଡ଼ା ଧରେଇଥିବେ, ବର୍ଷା ହେଲା ଗୁବିନା ଏ ଜରି ବାନ୍ଧ ଚାରିପଟରେ କ'ଣ।
ଆପଣଙ୍କର ଭଲ ପାଇବା ପାଇଁ ଆଜି ଆମେ କ'ଣ ମଗେଇଥିଲୁ ଦେଖନ୍ତୁ ଅନଲାଇନ୍ରେ ଆଜ୍ଞା। ଆମେ ପହଞ୍ଚାଏ ଆମ ପାର୍ସଲ ଭାଇ ଆସିଛି।
ମତେ ଦେଖେଇବନି ହେଲା।
ନା, ତୁମକୁ ଦେଖେଇବିନି।
ମତେ ଦେଖେଇବନି।
ନା, ଦେଖାଯିବନି। ଏଇଟା ଆସିଛି। ଆଉ କେତେ ରେଟ୍? 1934 ନା? ମୁଁ କରିଦେଉଛି ଅନଲାଇନ୍ରେ। ଆସିକି ପହଞ୍ଚିଛି ଆମ ପାଖରେ। ଆଉ 8 ଦିନ ୱେଟ୍ କଲା ପରେ ଆସିଲା।
କ'ଣ ବ୍ଲୁଟୁଥ୍?
ହୁଁ।
ଭାଇ, ମୋବାଇଲ ଷ୍ଟାଣ୍ଡ ନା କ'ଣ?
ନା, ମୋବାଇଲ ଷ୍ଟାଣ୍ଡ ନାହିଁ। ଏଇଟା ଖୋଲିଲେ ଜଣାପଡ଼ିବ। ଖୋଲିବା ଖୋଲିବା। 8 ଦିନ ୱେଟ୍ କଲେ। ଗୋଟେ ଟେମ୍ପୋରାରୀ ଆଣିଥିଲେ କାମ କରିବା ପାଇଁ, ସିଏ ସାଉଣ୍ଡ ଠିକ୍ ବାହାରୁନି।
ସାଙ୍ଗମାନେ, ଏ ଭିଡ଼ିଓ ମାଧ୍ୟମରେ ଆମ ଗାଁର ଚାଲିଚଳଣି, ପରିବେଶ ବିଷୟରେ ଜଣାଇବା ପାଇଁ ଚେଷ୍ଟା କରିଛି। ଯଦି ଭିଡ଼ିଓଟିରେ ମୋର କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ମେସେଜ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏ ଭାଇଟାକୁ ହାର୍ଟରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଜିର ଏ ଭିଡ଼ିଓଟିକି ଏଇଥିରେ ଶେଷ କରୁଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।